ବିରତି ପରେ ସ୍ୱାଗତ। ପୁଣି ସେ ବାତ୍ୟା ଖବର ଉପରେ ନଜର ପକାଇବା। ବାତ୍ୟାକୁ ନେଇ ଚିନ୍ତାରେ ଚାଷୀକୂଳ ଅଛନ୍ତି। ବର୍ଷା ଯୋଗୁଁ ଅମଳ ସମୟରେ ଧାନ ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ମୁଖ୍ୟତଃ ବର୍ତ୍ତମାନ ଧାନ କଟା ଚାଲୁଥିବାରୁ ଯଦି ପ୍ରବଳ ବର୍ଷା ହୁଏ, ତେବେ ସେଗୁଡ଼ିକ ପଚି ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀକୂଳ। ଅଧିକ ସୂଚନା ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତେଜ ସେନାପତି। ସତେଜ, ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଚାଷୀକୁଳଙ୍କର କେମିତି କ'ଣ ଧାନ ପଡ଼ି ରହିଛି, ଜମିରେ ପଡ଼ି ରହିଛି ବା କ'ଣ ସେମାନଙ୍କର ଚିନ୍ତା ରହିଛି ମନ ଭିତରେ?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ନିଶ୍ଚିତ ଆପଣ କହିଲେ ଯେ ଯେହେତୁ ବର୍ଷା ପ୍ରବଳ ହେବ କୁହାଯାଉଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସବୁଠୁ ବେଶୀ ଚିନ୍ତାରେ ଚାଷୀ। ଆପଣଙ୍କୁ ଚିତ୍ର ଦେଖିବା ଧାନ କ୍ଷେତର। ସାଧାରଣତଃ ବର୍ତ୍ତମାନ ଅମଳର ସମୟ, ଧାନ ପାଚିବାର ସମୟ, କିନ୍ତୁ ସେହି ସମୟରେ ଯେଉଁ ବର୍ଷା ଯଦି ହେବ, ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିଛେ ଚାଷୀମାନେ ହଇରାଣ ହୁଅନ୍ତି ଏବଂ ଧାନ ଗୁଡ଼ିକ ପଚିଯିବାର, ଗଜା ହେଇଯିବାର ଗୋଟେ ଆଶଙ୍କା ଥାଏ। ତେଣୁ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବର୍ଷା ପାଇଁ ଆଲର୍ଟ କରାଯାଉଛି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ସାର୍, କ'ଣ କହିବେ, ଏଇ ଯେଉଁ ବର୍ଷା ହେଉଛି, ଆପଣ ଚାଷ କରିଛନ୍ତି, ବର୍ତ୍ତମାନ ଅମଳର ସମୟ, ଯଦି ବର୍ଷା ହୁଏ କ'ଣ କ୍ଷତି ହେବ, ତା ପୂର୍ବରୁ ଆପଣ କ'ଣ ପ୍ରିକସନ୍ ନେଉଛନ୍ତି?
ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ବର୍ତ୍ତମାନ ଏଇଟା ଗୋଟେ ଡିସେମ୍ବର ମାସରେ, ଆମେ ତ ଉପକୂଳବର୍ତ୍ତୀ ବାଲେଶ୍ୱରରେ ରହୁଛୁ। ପ୍ରତିଥର ଆପଣଙ୍କର ଯେତେବେଳେ ବି ବାତ୍ୟା ହୁଏ, ତାର ଗୋଟେ ନର୍ମାଲି ବିଫୋର୍ ଡିସେମ୍ବର ବା ଆଫ୍ଟର ଡିସେମ୍ବର। ମୁଁ ଭାବୁଛି ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ଲାଷ୍ଟ 15 ଇୟର୍ସ ଭିତରେ ଏଇ ପ୍ରକାର ଗୋଟେ ଆସିଛି। ଆଉ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି। ଆଉ ବର୍ତ୍ତମାନ ଯେଉଁ ଟାଇମ୍ରେ ଯେଉଁଟା ଗୋଟେ ହେଲା, ଏଇଟା ଗୋଟେ ରବି ଆଉ ଖରିଫ ଦୁଇଟା ଚାଷର ଗୋଟେ ମିଡ଼ିଲ୍ ଉପରେ ଆପଣଙ୍କର ଆସିଲା। ନା ଖରିଫ ଚାଷ ଠିକ୍ ହେବ ନା ରବି ଚାଷ ହେବ। ବର୍ତ୍ତମାନ ଧାନ ଆକ୍ଚୁଆଲି ଆପଣଙ୍କର ପ୍ରି ମେଚ୍ୟୁର ଷ୍ଟେଜ୍ରେ ଥିଲା, ପାଚିଥିଲା। ଆଉ 10 ଦିନ 15 ଦିନ ପରେ ସମ୍ପୂର୍ଣ୍ଣ ରୂପେ ଆହାର ଖାଇଥାନ୍ତା। ଖାଇଲା ପରେ ତାପରେ ଆମେ ଧାନ କାଟିଥିଲେ ମୁଁ ଭାବୁଛି ବେଟର୍ ହେଇଥାନ୍ତା, ଆଉ ଟିକେ ଆମର ଇଲ୍ଡ ବି ଭଲ ଆସିଥାନ୍ତା। କିନ୍ତୁ ଏବେ ଯେ ପ୍ରକାର ସରକାରଙ୍କର ନିର୍ଦ୍ଦେଶ ରହିଲା, ତେଣୁ ଆମେ ବାଧ୍ୟ ହୋଇକି ଧାନ କାଟୁଛୁ। ଏଥିରେ ଧାନ ବହୁତ ଅଗାଡ଼ି ହେଇଯିବ, ବହୁତ ପରସେଣ୍ଟେଜ ଅଫ୍ ସ୍କ୍ରାପ୍ ବହୁତ ଆସିବ।
ନିଶ୍ଚିତ ବାଧ୍ୟ ହେଇକି ଧାନ କାଟିବାକୁ ପଡୁଛି। ଆଜ୍ଞା, କ'ଣ କହିବେ, ଯଦି ବର୍ଷା ହୁଏ ସାଧାରଣତଃ ଅମଳ ସମୟରେ ଧାନ ଉପରେ କ'ଣ ପ୍ରଭାବ ପକାଇବ?
ପ୍ରଭାବ ତ ସାର୍ ବହୁତ କିଛି ପଡ଼ିବ। ଯେହେତୁ ଧାନ ପାଚି ନଥିଲା, ଆମେ ଛାନିଆ ମାନିଆରେ ଧାନଟାକୁ କାଟି ପାଇଲୁ। କାହିଁକି ନା ଧାନ ଏମିତି ବି ଆମେ ପଇସା ଏତେ ଖର୍ଚ୍ଚ କଲା ପରେ ବି ଯଦି ବାତ୍ୟାରେ ଯେମିତି ଭାସି ନଯିବ, ଆମେ ଯାହା ବି ଅଧା କାଳି ଅଧା ମାଗଣାରେ କାଟି କୁଟାଇକି ଆମେ ନେଇକି କିଛି ଆୟତ୍ତ କରିବୁ। ତାର ନଷ୍ଟ ହେଇଗଲାଣି ପୁରା ଧାନ। ଏଇ ଯେଉଁ ଛାନିଆ ମାନିଆରେ ଆମେ ଯେଉଁ କାଟିକି ଆମେ ତାକୁ ବାନ୍ଧୁଛୁ, କାଲି ଧାନ କଟା ହେଇଗଲା, କାଲି 12-13 ଜଣ ଲୋକ ପକେଇଲି, ଆଜି ଧର କେହି ଆସିଲେନି, ଅନ୍ୟ ଲୋକର ପଳେଇଲେ। ଯେହେତୁ କହୁଛନ୍ତି ତୁମେ ଧାନ ତ ଆମେ କାଟି ଦେଇଛୁ, ଆମେ ବାନ୍ଧି ପାରିବୁନି, ଆମେ କ'ଣ କରିବୁ? 400-500 ଟଙ୍କା ମଜୁରୀ ହେଲା ବେଳକୁ ଆମେ ଦେଇପାରୁନୁ।
ନିଶ୍ଚିତ ଗୋଟେ ଚିନ୍ତାର ବିଷୟ ଯେ ବର୍ତ୍ତମାନ ଯେହେତୁ ବର୍ଷା ହେବ, ତେଣୁ ତା ପୂର୍ବରୁ ଚାଷୀମାନେ ଧାନ ନେବାକୁ ନିଶ୍ଚିତ ଚେଷ୍ଟା କରୁଛନ୍ତି। କିନ୍ତୁ ଯେଉଁଭଳି ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯଦି ବର୍ଷା ହୁଏ ନିଶ୍ଚିତ ତାର ପ୍ରଭାବ ପଡ଼ିବ। ଆପଣ ଜାଣିଥିବେ ୟସ୍ ସମୟରେ ଯେତେବେଳେ ଯେଉଁ ବାତ୍ୟା ୟସ୍ ରହିଥିଲା ଗତ ଥର, ପ୍ରାୟ 100ରୁ ଅଧିକ ହେକ୍ଟର ଚାଷ ଜମିରେ ହିଁ ଚାଷ ହେଇପାରିବନି, ଚାଷ ପାଇଁ ଅନୁପଯୋଗୀ ବୋଲି ଘୋଷଣା କରାଯାଇଛି ଏବଂ ଲୁଣା ପାଣି ମାଡ଼ିଥିଲା, 500ରୁ ଅଧିକ ହେକ୍ଟର ଚାଷ ଜମି ଠିକ୍ ଭାବରେ ଚାଷ ମଧ୍ୟ ହେଇପାରିନାହିଁ। ସେହି ପରିପ୍ରେକ୍ଷୀରେ ପୁଣି ଯଦି ବାତ୍ୟା, ନିଶ୍ଚିତ ଭାବରେ ଭୟଭୀତ କରୁଛି ସାଧାରଣତଃ ଚାଷୀଙ୍କୁ। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ଚାଷୀକୂଳ ଚିନ୍ତାରେ ଅଛନ୍ତି, ଯେଉଁଭଳି ଭାବରେ କଷ୍ଟ ଉପାର୍ଜିତ ବର୍ଷ ଯାକର ଅମଳ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ସେମାନଙ୍କ ଟେନସନ୍ ବଢ଼ାଇ ଦେଇଛି।